ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଦୁର୍ଘଟଣାର ମୃତ୍ୟୁକୁ ନେଇ ଆଠମଲ୍ଲିକରେ ଭାରତୀୟ ଜନତା ପାର୍ଟିର ଉତ୍ତେଜନା ଦେଖିବାକୁ ମିଳିଛି। ଜାମୁଡଲି ନିବାସ ଚିତ୍ରସେନ ସାହୁ ଗତକାଲି ରାତି 8ଟା 30 ସମୟରେ ଆଠମଲ୍ଲିକରୁ ନିଜ ଘରକୁ ଫେରୁଥିବା ବେଳେ ଲିପିଲୋଇ ମନ୍ଦିର ନିକଟରେ ରାସ୍ତାରେ ଖୋଳା ଯାଇଥିବା ଗାତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି ଏହି ରାସ୍ତାର ଶୁଭ ଦେବାକୁ ଆଠମଲ୍ଲିକ ବିଧାୟକ ରମେଶ ସାଏ, ବିଜେଡିର ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, କ୍ରୀଡ଼ା ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ହାନି ଘଟୁଥିବା ଅଭିଯୋଗ କରି ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଛି ବିଜେପି। ସମ୍ପୃକ୍ତ ଠିକାଦାର ଓ ଲାଇସେନ୍ସ ରଦ୍ଦ କରିବା, 302 ଧାରାରେ ଠିକାଦାର ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ଓ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ବିଜେପି ଜାରି ରଖିଛି। 7 ନମ୍ବର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଠିକାଦାର ଓ ସମ୍ପୃକ୍ତ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଉପେକ୍ଷା କରି ଆଜି କିପରି ଏବଂ ଏହା କାହା ସ୍ୱାର୍ଥରେ ନିମ୍ନମାନର କାର୍ଯ୍ୟର ଶୁଭ ଦେବାକୁ ଆସୁଛନ୍ତି ବୋଲି ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ ପ୍ରଶ୍ନ କରିଛନ୍ତି।
ଆପଣଙ୍କ ନାଁଟା କହିବେ?
ଚିତ୍ତରଞ୍ଜନ କର୍ଣ୍ଣ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 7।
ଏବଂ କ'ଣ ହେଇଛି ଆଜି ଘଟଣା, ଆପଣ କ'ଣ ପାଇଁ?
ଗତକାଲି 8:30 ରାତିରେ ତାରା ବସ୍ରୁ ଓହ୍ଲେଇ ଚିତ୍ରସେନ ସାହୁ, ଜାମଡୁଲି ଗାଁର ଏବଂ ଜାମଡୁଲି ପଞ୍ଚାୟତର, ସେ କଇଁତ୍ରାଗଡ଼ ଦୋରୁଆ ରାସ୍ତା ଦେଇ ତାଙ୍କ ଘରକୁ ଯାଉଥିଲେ। ଏ ସମୟରେ ଯେଉଁ ଆମର ପୂର୍ତ୍ତ ବିଭାଗ ତରଫରୁ କାର୍ଯ୍ୟ କରାଯାଇଛି, ନିପଲେଇ ମନ୍ଦିର ପାଖରେ ଏକ କଲଭର୍ଟ ଖୋଳାଯାଇଛି। ସେଥିରେ କୌଣସି ସୂଚନା ଫଳକ ନାହିଁ କି କୌଣସି ରେଡ଼୍ ସିଗ୍ନାଲ ନାହିଁ, କୌଣସି ଡାଇଭରସନର ସିଗ୍ନାଲ ନାହିଁ। ସେ ଫାଉଣ୍ଡେସନରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ 35 ବର୍ଷ। ବର୍ତ୍ତମାନ ସୁଦ୍ଧା କାଲି ରାତି 8:30ରୁ ବର୍ତ୍ତମାନ 8:30 ହେଲାଣି, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, କେହି ସହକାରୀ ଯନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖରେ ପହଞ୍ଚି ନାହାନ୍ତି। ଠିକାଦାର ଜାଣିଶୁଣି ଏଭଳି ଯେଉଁ ପ୍ରକାର କାର୍ଯ୍ୟ କରିଛି, ସେଥିରେ ଆଜି ତାର ଜୀବନଟି ଚାଲିଯାଇଛି। କାଲି ରାତିରେ ନା ଦୁଇଟି ଆକ୍ସିଡେଣ୍ଟ ହେଇଛି। ଜଣଙ୍କର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ମୁଣ୍ଡ ଫାଟିଛି, ତାକୁ ଅନୁଗୁଳ ରେଫର ହେଇଛି। 2 ଦିନ ତଳେ ଆଉ ଗୋଟେ ବି ଆକ୍ସିଡେଣ୍ଟ ହେଇଥିଲା, ତାର କାନଟି ଛିଣ୍ଡି ଯାଇଛି। ଏଭଳି 4 ଦିନ ହେଲା ଦୁଇ ଜଣ ଲୋକ ଆଜିକୁ ମୃତ୍ୟୁବରଣ କଲେ। ସୂର୍ଯ୍ୟ ମହାନ୍ତି, ଇଏ ଦୁଇ ଜଣ ମଲେ। ବାରମ୍ବାର ଆକ୍ସିଡେଣ୍ଟ, ସେଠି ମରଣଯନ୍ତା ପାଲଟିଛି ସେ ରାସ୍ତାଟା। ରାସ୍ତା ସିନା ହେଉଛି ଲୋକଙ୍କ ପାଇଁ, କିନ୍ତୁ ସେ ରାସ୍ତା ଯେଉଁ କାର୍ଯ୍ୟ ହେଉଛି, ବିଭାଗୀୟ କର୍ତ୍ତୃପକ୍ଷର ଅବହେଳା, ଠିକାଦାରଙ୍କର ମନମୁଖୀ କାର୍ଯ୍ୟକ୍ରମ ଲାଗି ଆଜି ଏ ପ୍ରକାର ଦୁର୍ଘଟଣା ଘଟି ଚାଲିଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏବଂ ଯାହାର ଆଜି ଦୁଇ ଦୁଇଟି ନାବାଳକ ଶିଶୁ ଅଛନ୍ତି, ତା ପ୍ରତି 10 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ, କନିଷ୍ଠ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ ନ କରିବା ପର୍ଯ୍ୟନ୍ତ ସବୁକୁ ଆମେ ଉପଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ରଖି ଆଜି ନିଶ୍ଚିତ ଭାବରେ ବସିବୁ। ନ୍ୟାୟ ପାଇଲା ପରେ ଯାଇ ଶବ ସଂସ୍କାର କରାଯିବ।
ଆଜି କାର୍ଯ୍ୟକ୍ରମ ଅଛି, ଆମର ଏମଏଲଏ ଆଉ ପୂର୍ତ୍ତ ସଚିବ, ପୂର୍ବତନ ପୂର୍ତ୍ତ ସଚିବ ଏବଂ କ୍ରୀଡ଼ା ମନ୍ତ୍ରୀ ଆଜି ଉଦ୍ଘାଟନ କରିବେ।
ଏ ତ ଲଜ୍ଜା ଲାଗୁଛି ମୋତେ। ସେ କାମ ଉଦ୍ଘାଟନ ହେବ ନା ଭୂମି ପୂଜା ହେବ, ମୁଁ କିଛି କହିପାରୁନାହିଁ। ସେ କାମ ତ 50% ସରିଗଲାଣି, ଫଳକ ଲାଗୁଛି ଆଜି। କେଉଁ ହିସାବରେ ସେ ଉଦ୍ଘାଟନ କରିବେ, କିଭଳି ଭାବରେ କରିବେ, ମୁଁ ତ ଶାସକ ଦଳର ଜିଲ୍ଲା ପରିଷଦ ଜାଣିପାରୁନାହିଁ ଯେ କିଭଳି ଭାବରେ ପ୍ରଶାସନର କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତ ଅଛି ଆଜି, ସହକାରୀ ଯନ୍ତ୍ରୀ ଅନୁପସ୍ଥିତ ଅଛି, ନିର୍ବାହୀ ଯନ୍ତ୍ରୀ ଅନୁପସ୍ଥିତ ଅଛି। ସେ କାର୍ଯ୍ୟ 50% ସରିଗଲା ପରେ ଭୂମି ପୂଜା କିଭଳି ହେଉଛି, ମୁଁ କିଛି ଜାଣିପାରୁନାହିଁ।
ଆପଣଙ୍କୁ କୌଣସି ନିମନ୍ତ୍ରଣ ଅଛି ନା?
ଆମମାନଙ୍କୁ କାହାକୁ ନିମନ୍ତ୍ରଣ ନାହିଁ କିମ୍ବା ଆମ ଅଞ୍ଚଳବାସୀକୁ ନିମନ୍ତ୍ରଣ ନାହିଁ। ଆମ ଅଞ୍ଚଳ ପାଇଁ ସେ ରାସ୍ତା, ମୋ ଜୋନ୍ରେ ସେ ରାସ୍ତା ନିର୍ମିତ ହେଉଛି, ଯାହାକି ଯାହାର ନାଁ ହେଲା କଇଁତ୍ରାଗଡ଼ ଦୋରୁହା ରାସ୍ତା। କୌଣସି ପ୍ରଶାସନିକ ଦପ୍ତରରୁ ଉପଜିଲ୍ଲାପାଳ ହେଇପାରେ କିମ୍ବା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ, କୌଣସି ଲୋକ ଆମକୁ ନିମନ୍ତ୍ରଣ କିମ୍ବା କୌଣସି ପ୍ରକାର ଇନଭାଇଟ୍ କରିନାହାନ୍ତି କି ଆମ ପାଖରେ କୌଣସି ସୂଚନା ନାହିଁ। ଦୁଃଖ ଲାଗୁଛି, ସେ ରାସ୍ତାଟା କେଉଁ ଡିପାର୍ଟମେଣ୍ଟରୁ ନିର୍ମାଣ କରାଯାଉଛି, କୌଣସି ଜାଗାରେ ତାର ସୂଚନା ଫଳକ ନାହିଁ କିମ୍ବା ତାର ବ୍ୟୟ ଅଟକଳର କୌଣସି ହିସାବ ନାହିଁ ସାଧାରଣ ଜନତାଙ୍କ ପାଖରେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, କେଉଁଠି ରହିଗଲା ସେ 5T ବାକି?
ଧନ୍ୟବାଦ। ଆଜି କ୍ରୀଡ଼ା ମନ୍ତ୍ରୀ ଆସୁଛନ୍ତି, ଆମର ସ୍ଥାନୀୟ ବିଧାୟକ ମଧ୍ୟ ଆସୁଛନ୍ତି, ପୂର୍ବତନ ପୂର୍ତ୍ତ ସଚିବ ଆସୁଛନ୍ତି। ଏନେଇ ବିଜେପିର କାର୍ଯ୍ୟକ୍ରମ କ'ଣ ରହିବ, କ'ଣ ରହିବ ଆଗାମୀ ପଦକ୍ଷେପ?
ଆମେ ଶବକୁ ଅଟକେଇ ରଖିବୁ, ଆମେ ଶବକୁ ଛାଡ଼ିବୁ ନାହିଁ। ସେ କ୍ରୀଡ଼ା ମନ୍ତ୍ରୀ ହୁଅନ୍ତୁ, ସେ ପୂର୍ବତନ ପୂର୍ତ୍ତ ସଚିବ ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ଯେ କେହି ବି ହେଉ, ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶବକୁ ଛାଡ଼ିବ ନାହିଁ, ନିଜର ଦାବିରେ ଅଟଳ ରହିବ। ପୁଣି ଥରେ ଦାବିକୁ ମନେ ପକାଇ ଦେଉଛି, 30 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଏବଂ 302 ଦଫାରେ ମୋକଦ୍ଦମା ମାମଲା ରୁଜୁ। ତୃତୀୟରେ ଏମାନଙ୍କ ୱାର୍କ ଅର୍ଡ଼ର କ୍ୟାନସେଲ୍ କରାଯାଉ। ତଦ୍ୱାରା ଆମେ ଆନ୍ଦୋଳନ କରିବୁ, ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ରବଣ ଗାଇଗେରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।